ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ଯେହେତୁ ଆଜି ଥିଲା ସଣ୍ଡେ, ତ ସଣ୍ଡେର ସାର୍ ମାର୍କେଟରୁ ଫ୍ରେଶ୍ ମାଛ ଧରି ପଳେଇ ଆସିଥିଲେ। ଏପଟେ ମାଛକୁ ଭଲ ଭାବରେ ଧୁଆଧୁଇ କରି ତାକୁ ଟିକେ ଖଡ଼ଖଡ଼ିଆ କରି ଟିକେ ଭାଜି ଦେଇଥିଲି। ତାପରେ ଏପଟେ ମାଛ ତରକାରୀ ପାଇଁ ପ୍ରିପାରେସନ୍ ଲାଗି ପଡ଼ିଛନ୍ତି। ତାପରେ ଏପଟେ ସାର୍ ଚିକେନ୍ ଧରି ପଳେଇ ଆସିଥିଲେ। ଚିକେନକୁ ଭଲ ଭାବରେ ଧୁଆଧୁଇ କରି ତାକୁ ରେଡ଼ି କରି ରଖିଦେଇଥିଲି। ଏପଟେ ଆମର ମାଛ ତରକାରୀ ତ ରେଡ଼ି ହେଇଗଲାଣି। ଟେଷ୍ଟ ଆଣିବା ପାଇଁ ସେଥିରେ ଟିକେ ଧନିଆ ପତ୍ର ପକାଇ ତାକୁ ଆଉ ଟିକେ ସେଟ୍ କରାଯାଇଥିଲା। ତାପରେ ଗୋଟେ ମାଛ ଭଜାକୁ ମାଛ ତରକାରୀ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଗଲାଣି। ତାପରେ ଏପଟେ ସାର୍ ପଳେଇ ଆସିଲେ ଚିକେନ୍ ବିରିୟାନୀ ବନେଇବା ପାଇଁ, କାହିଁକିନା ସାର୍ଙ୍କ ହାତ ରନ୍ଧା ଚିକେନ୍ ବିରିୟାନୀ ତ ବହୁତ ହି ଟେଷ୍ଟ ଲାଗିଥାଏ। ସେ ହାତ ଲଗାଇଥିଲେ ଚିକେନ୍ ବିରିୟାନୀର ଟେଷ୍ଟ ଦ୍ୱିଗୁଣ ପୁଣି ଆହୁରି ବଢ଼ିଯାଇଥାଏ। ତ ଏପଟେ ଚିକେନ୍ ସିଝିବା ପରେ ଚାଉଳ ପକାଇ ତାକୁ ଭଲ ଭାବରେ ସିଝିବା ପାଇଁ ଛଡ଼ା ଯାଇଥିଲା। ଏପଟେ ଆମର ଦୁଇଟା ଯାକ ତ ପୁରା ରେଡ଼ି ହେଇଗଲାଣି। ଆଜିର ଖାଇବାରେ ହେଇଥିଲା ଚିକେନ୍ ବିରିୟାନୀ, ମାଛ ତରକାରୀ, ମାଛ ଭଜା, ଚିକେନ୍ ତରକାରୀ, ସାଲାଡ଼, ଏମିତି ବହୁତ ସାରା ଆଇଟମ୍। ତ ଏପଟେ ବାବା ତ ଖାଇସାରିଲେଣି, ଏପଟେ ସମସ୍ତେ ଖାଇବାକୁ ବସି ପଡ଼ିଲେଣି। ବାବୁର ତ ଫେଭରେଟ୍ ଅଲ୍ ଟାଇମ୍ ଚିକେନ୍ ବିରିୟାନୀ ସହିତ ଲେଗ୍ ପିସ୍। ତ ସିଏ ଖାଇକରି କହିଲା, "ମାମା, ସତରେ ବହୁତ ହି ଟେଷ୍ଟ ହେଇଛି।" ତ ଆଜିର ଦିନଟି ଏମିତି ଆମର ସବୁ କଟିଥିଲା। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ବାଏ, ଟାଟା।